ସୋ ଗାଇସ୍, ଜୟ ଜଗନ୍ନାଥ। ଆଜିକା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ମୁଁ ଆଉ ଏପଟ ଅଛି ଚନ୍ଦନ, ବାହାରି ପଡ଼ିଛେ ରିସିଆ ଡ୍ୟାମ୍ ବୁଲିବା ପାଇଁ। ଆଉ ଚାଲନ୍ତୁ, ରିସିଆ ଡ୍ୟାମ୍ ଦେଖିବେ ଆଉ ଏନ୍ଜୟ କରିବେ କେମିତିକା। ଆଉ ଚାଲନ୍ତୁ, ଆଉ ବ୍ଲଗ୍ରେ ଲାଗି ରୁହନ୍ତୁ। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଇଜ୍, ଆଉ ଦେଖନ୍ତୁ, ଆମେ ପହଞ୍ଚିଯାଇଛେ ମୟୂରଭଞ୍ଜର ଗୋଟେ ଏମିତି ଏକ ଜାଗା, ଯେଉଁଟାକି ରିସିଆ ଡ୍ୟାମ୍। ଆଉ ଚାଲନ୍ତୁ, ବୁଲାବୁଲି କରିବା ଆଉ ଦେଖିବେ, ପୁରା ମସ୍ତ ଭ୍ୟୁର ଏନ୍ଜୟ ନେବେ। ଆଉ ଚାଲନ୍ତୁ, ଆଉ ଦେଖନ୍ତୁ, ପୁରା ଗାଡ଼ି ଫାଡ଼ି ସବୁ, ପୁରା ବହୁତ ଲୋକ ଆସିଛନ୍ତି ସବୁଆଡ଼ୁ। ଆଉ ସବୁ ବସ୍, ସବୁ ଟୁରିଷ୍ଟ ସବୁ ଆସିଛନ୍ତି ବହୁତ ଦୂର ଦୂରରୁ। ଆଉ ଚାଲନ୍ତୁ ଯିବା।
ମମତା ଆସିଛି।
ଆମ ବସ୍ ତାରିଣୀ ବି ଆସିଛି। ଆଉ ପୁରା ଦେଖନ୍ତୁ, ଆଉ ସବୁ ଏପଟେ ସବୁ ଫିଷ୍ଟ ମିଷ୍ଟ ବି ସବୁ ତିଆରି ସବୁ କରାକରି କରୁଛନ୍ତି, ଦେଖନ୍ତୁ।
ଭଲ ପିନ୍ଧା ଆସିନି।
ଆଉ ଆପଣମାନେ ଯଦି ଆସିତେ ଚାହୁଁଛନ୍ତି, ତାହେଲେ ନିହାତି ଆସିକି ଥରେ ବୁଲି ବୁଲାକି ଫିଷ୍ଟ ମିଷ୍ଟ କରିକି ଯାଆନ୍ତୁ। ଆଉ ଦେଖନ୍ତୁ, ସେ ଯାଇ ହେବ ସେପଟକୁ। ସେ ସବୁ କିଛି ନାହିଁ କରାଯାଇଛି କଣ? ସେ କିଛି ନାହିଁ କରାଯାଇଛି କଣ? ସେଇ ଯେଉଁ ଇଏ ହେବ। ଆଉ ଦେଖନ୍ତୁ, ବୋଟିଂ ସବୁ କରୁଛନ୍ତି। ଦେଖନ୍ତୁ, ଟିକେ ଦେଖନ୍ତୁ ଜୁମ୍ କରିକି। ଆଉ ଗାଇଜ୍, ଦେଖନ୍ତୁ, ପୁରା ସବୁଆଡ଼େ ଭର୍ତ୍ତି ପାଣି ଏପଟ ରାସ୍ତାଟା। ଆଉ ଚାଲନ୍ତୁ, ଆଗକୁ ଯିବା, ଦେଖିବା ଆଉ କ'ଣ କେମିତି ସବୁ ଅଛି ସେପଟକୁ। ଆଉ ଦେଖନ୍ତୁ, ଆପଣମାନେ ସବୁ ଟିକେ ଆସିକି ବୁଲି ବୁଲାକି ଯାଆନ୍ତୁ। ଆଉ ଜାଗାଟା ମସ୍ତ ହେଇଛି। ଦେଖନ୍ତୁ, ଆମେ ବହୁତ ଦୂର ଚାଲି ଚାଲି ଆସିଲିଣି, ମାନେ ବହୁତ ବାଟ ଆସିଲାଣି। ଦେଖନ୍ତୁ ଟିକେ, ଏପଟୁ ଏପଟୁ ଚାଲି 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 ଏପଟେ ଆସିଛେ। ଆଉ ଚାଲନ୍ତୁ, ଆଗକୁ ଦେଖିବେ ମାନେ କେମିତିଆ ଜାଗା। ଆଉ ଦେଖନ୍ତୁ, ସବୁ ଛୁଆମାନେ ସବୁ ଖେଳାଖେଳି କରୁଛନ୍ତି। ଆଉ ଚାଲନ୍ତୁ, ଆଗର ପୁଣି ଅଛି ବୋଧେ ଗୋଟେ କ'ଣ ଅଛି ବୋଧେ ସେପଟକୁ, ଚାଲନ୍ତୁ ଦେଖିବେ।
ମୋ ଗାଡ଼ିଟା ଏପଟେ ଯାଇ ଠିକ୍ ହେଇଥାନ୍ତା। So welcome to ଏଇଟା।
ଏଇଟା ପାଣି ହୁଏ।
ଏମିତି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ରିସା ଡ୍ୟାମ୍ର ଏଇଟା ହେଲା ଭିଉ। ଯିବା ସେପଟକୁ, ସେପଟକୁ ବୁଲିକି।
ଯିବାନି।
ଆଉ ଦେଖନ୍ତୁ, ଏଟା ବନ୍ଧଟା କେତେ ମାନେ ଲମ୍ବାର ଦେଖାଯାଉଛି। ଆଉ ସେପଟେ ସବୁ ଫିଷ୍ଟ କରୁଛନ୍ତି ଆରପଟର।
ସେପଟେ ବି ବସିଛନ୍ତି।
ଆଉ ଦେଖନ୍ତୁ, ଆଉ ସେପଟ ଆସିଲେ ବୁଲିକି ପଛପଟେ ଆସିଲେ। ଆଉ ଚାଲନ୍ତୁ ଆଗକୁ ଟିକେ ଯିବା ଆଉ ଦେଖିବା ଆଗକୁ ଆଉ କ'ଣ ଅଛି। ମାନେ ଭଲ ହେଇଛି, ମସ୍ତ ଭିଉ ହେଇଛି। ମାନେ ରିସା ଡ୍ୟାମ୍ର ଏଇଟା ହେଲା ଭିଉ, ଯେ ପଛପଟେ ଦେଖାଯାଉଛୁ, ଏଇଟା ହେଲା ତାର ମସ୍ତ ଭିଉ। ଆଉ ତା ଛଡ଼ା ଆଉ କିଛି ନାହିଁ। ଆଉ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ ଅଛି। ଆଉ ଆମର ଏପଟେ ଚନ୍ଦନ ଖାଇ ନେଇଛନ୍ତି ହେଲା ତାକେ ସବୁ କୁହନ୍ତି ଧନିଆ। ଆଗକୁ ବି ସେମିତି ଗୋଟେ ଆଉ ଗୋଟେ ଅଛି ବୋଧେ ଆଗର ସେପଟେ ଦେଖାଯାଉଛୁ। ଆଉ ଦେଖନ୍ତୁ, ଦେଖନ୍ତୁ, ଏପଟେ ଗୋଟେ ସେମିତିକା ଅଛି। ଆଉ ଚାଲନ୍ତୁ ପାଖକୁ ଯାଇକି ଦେଖାଉଛୁ ଆଉ ଦେଖିବେ କେମିତି ଦେଖାଯାଉଛୁ। ଆଉ ଫିଷ୍ଟ ମିଷ୍ଟ ମୋର ମସ୍ତ ଜାଗା। ଆଉ ଦେଖନ୍ତୁ, ଏପଟେ ସେମିତି ଗୋଟେ ଜାଗାଟା, ଯେହେତୁ ପାଣି କମ୍ ଆଉ ପାଣି ଯେତେବେଳେ ଝରୁଥିବ ଆହୁରି ମସ୍ତ ଦେଖାଯାଏ, ଭିଉଟା ପୁରା ମସ୍ତ। ଦେଖନ୍ତୁ, ସେପଟ ଗୋଟେ ଅଛି, ଦେଖନ୍ତୁ ସେପଟ ଗୋଟେ ଆଉ ଏପଟ ଗୋଟେ। ଆଉ କମେଣ୍ଟ କରି କହିବେ ଆଉ ଜାଗାଟା କେମିତି ଲାଗୁଛୁ। ଆଉ ଯେଉଁ ଭଲ ଲାଗୁଥାଏ ଜାଗାଟାକ, ତାହେଲେ ଲାଇକ୍ ଗୋଟେ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଯଦି ଭିଡ଼ିଓଟି ଆଉ ଟିକେ ଭଲ ଲାଗୁଥାଏ ତାହେଲେ ସେୟାର କରିଦେବେ। ଆଉ ଦେଖନ୍ତୁ, ଦେଖନ୍ତୁ, ଆମେ ସେଇ ଯେଉଁ ଦେଖାଯାଉଛୁ, ଆଉ ଏପଟ ତଳକୁ ଯିବା। ଆଉ ଚାଲନ୍ତୁ ତଳକୁ ଯାଇକି ଟିକେ ଉପର ଭିଉ ଦେଖାଉଛୁ। ଦେଖନ୍ତୁ। ଆଉ ଗାଇସ୍ ଦେଖନ୍ତୁ, ଏବେ ପଳେଇ ଆସିଛୁ। ଦେଖନ୍ତୁ, ପୁରା ମସ୍ତ ଭିଉ ଦେଖିପାରୁଥିବେ। ଆଉ ଚାଲନ୍ତୁ ଆଉ ଟିକେ ଯିବା ସେପଟକୁ। ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ଥରେ ଆସିକି ବୁଲି ବୁଲାକି ଯାଆନ୍ତୁ। ଆଉ ନିହାତି କମେଣ୍ଟ କରି କହିବେ କି ଏ ଜାଗାଟା କେମିତି ହେଇଛି। ଆଉ ପାଣି ଯେଉଁ ଯେତେବେଳେ ଆସିଥାଏ ସେତେବେଳେ ମସ୍ତ ପୁରା ଭିଉଟା ମସ୍ତ ଦେଖାଯାଏ। ଆଉ ଏବେ ତ ପାଣି ଫାଣି ନାହିଁ କିଛି। ଆଉ ଦେଖନ୍ତୁ, ଆଉ ଏଇଟା ଲାଷ୍ଟ, ଆମର ଲାଷ୍ଟ ଥିଲା। ଆଉ ଏ ବ୍ଲଗ୍ରେ ଏତିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଆସିଥିବେ ମୋ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ରହିଲି, ଦେଖା ହେବ ଆଉ ଗୋଟେ ଏମିତିକା ଫ୍ରେଶ୍ ବ୍ଲଗ୍ରେ।